ନମସ୍କାର। ଅନେକ ମାଧ୍ୟମରେ କରେ ଆପଣଙ୍କର ମନୋରଞ୍ଜନ, ମୁଁ ଆପଣଙ୍କର ଗେହ୍ଲା ପୁଷ୍ପକ ରଞ୍ଜନ। ତେବେ ସଙ୍ଗାତ ମିତମାନଙ୍କ ସନ୍ଧାନରେ ଆସି ଆମେ ପହଞ୍ଚିଛୁ ଭଦ୍ରକ ବନ୍ତଠାରେ। ତେବେ ଏଇ ପଞ୍ଚାୟତ ହେଉଛି ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘ। ଦେଖିବା ଏଠିକାର ମା ମାଉସୀମାନେ କେତେ ଗଗନଚୁମ୍ବୀ ଆଉ ସେମାନେ କେତେ ସ୍ୱାବଲମ୍ବୀ। ଡାଲିରେ ଡାଲି ରେଟ୍ ଯାଉଛି ବଢ଼ି, ଆକୁ ଖାଇବା ପାଇଁ ମଣିଷର ପ୍ରାଣ ଯାଉଛି ଛାଡ଼ି, ରେଟ୍ ଶୁଣିକି ହୋସ୍ ଯାଉଛି ଉଡ଼ି। କିନ୍ତୁ ଏଇ ଡାଲି ପୁଣି ଆମ ମା ମାଉସୀମାନଙ୍କୁ ସ୍ୱାବଲମ୍ବୀ କରିଛି। ଏଇ ଡାଲି କେମିତି ଆସୁଛି, କ'ଣ ହେଉଛି, ପ୍ୟାକିଂ ହେବ, ତାପରେ କୁଆଡ଼େ ଯିବ, ଆଉ ଏଥିରେ ମା ମାଉସୀଙ୍କ କ'ଣ ଭୂମିକା ଅଛି, ଆମକୁ ଜଣେ କହିବେ। ଆମର ଜଣେ ଝିଅ ଅଛନ୍ତି। ତମ ନାଁ କ'ଣ?
ନମସ୍କାର, ମୋ ନାଁ ବେବିନା ମହାନ୍ତି। ମୁଁ ମହାଲକ୍ଷ୍ମୀ ଡାଲି ପିଜିର LSP ଅଛି।
ତାଙ୍କ ନାଁ ବେବି ନା ବେବି ହଁ ନୁହଁ। ଏତେ ସବୁ କାମ ଦାମ ହେଉଛି ସଂଘ ଭିତରେ, ଭଲ ମନ୍ଦ ହେଲା, ଏଇ ଡାଲି ତମ ଡିପାର୍ଟମେଣ୍ଟ କାହିଁ ତମକୁ ମିଳିଲା?
ଡାଲି ଏଇଥିପାଇଁ ହେଲା, ଆମ ଆଖପାଖ ଏରିଆରେ ଆମେ ଯେଉଁ ପଞ୍ଚାୟତର ବହୁତ ସାରା ମଞ୍ଚ ଇନଭଲ୍ଭ ଅଛି, ଯେଉଁ ମଞ୍ଚ ଗୁଡ଼ାକରେ ଡାଲି ଉତ୍ପାଦନ ହେଉଛି ତାଙ୍କର ମୂଳ ଜୀବିକା। ସେସବୁକୁ ନେଇକି ଆମେ ଚିନ୍ତା କଲୁ ଯେ ସେଇ ଯେଉଁ ଡାଲିକି ପଞ୍ଚାୟତର ଅଲଗା ଅଲଗା ଜାଗାରେ ଏସବୁ ହେଉଛି, ତାକୁ ଗୋଟିଏ ଜାଗାକୁ ଆମେ ଆଣିବୁ ଆଉ ଗୋଟିଏ ଜାଗାକୁ ଆଣିକି ତାକୁ ମୋଡ଼ିଫିକେସନ୍ କରିକି ଯେଉଁ ଡାଲି ଗୁଡ଼ା ଆସୁଛି, ର ଡାଲି ଗୁଡ଼ା, ତାର ଚୋପା ଛାଡ଼ିକି ପ୍ୟାକିଂ କରିକି ସିଲିଂ କରିକି ଆମର ଲେବଲିଂ ଲଗେଇକି ମାର୍କେଟରେ ବିକ୍ରି କରୁ।
ହଁ, ଝିଅ କହିଦେଲେ, ତାଙ୍କୁ କୁହାଯାଇଛି କାଟି ବାଲା ଆସିବେ, ଝିଅ ପୁରା ଘୋଷି ରଖିଥିଲେ, କହିଦେଲେ। ଭାଉଜ ମା ମାଉସୀ ସିଏ ଯୋଗ ଦେଲେ, ତାଙ୍କୁ ସବୁ ଡାକିବାକୁ ପଡ଼ିଲା ନା ସବୁ ନିଜେ ମନେ ମନେ ସବୁ ଆସିଲ? ହଁ ଭାଉଜ, ତମ ନାଁ କ'ଣ?
ମୋ ନାଁ ବର୍ଷା ଜେନା।
ଏ ପ୍ରଭୁ, ବର୍ଷା ଟିକେ ନହରେ। ଘରେ କାମ ଦାମ କରୁଛ, ସ୍ତ୍ରୀ ଛୁଆ ସମ୍ଭାଳୁଛ, ସ୍ୱାମୀ ଛୁଆ ସମ୍ଭାଳୁଛ, ଏସବୁ ସମୟରେ କ'ଣ ତମେ ପାଉଛ?
ଏସବୁ ସାମନା କ'ଣ ଆମ ଅନୁଷ୍ଠାନ ଗୋଟେ, ଆମେ ଆସିକି ସହଯୋଗ କରୁଛୁ ଆଉ ଏଥିରୁ କ'ଣ।
ଏସବୁ କାମ କଲା ଫଳରେ ତମକୁ ଆତ୍ମବିଶ୍ୱାସ ବଢୁଛି ଯେ ତମେ ଭଲ କିଛି ଦି ପଇସା ବାହାରେ କାମ କରୁଛ ବୋଲି, ଦି ପଇସା ରୋଜଗାର ହଉଛି, ଆଉ କ'ଣ ଦରକାର? ରାଜା ଖୁସି ପୁରା। ବେଳେବେଳେ ସ୍ୱାମୀ ମାଗନ୍ତି ଦିଏ କିଛି ଖର୍ଚ୍ଚ କରିବ,
ଆମେ ସେ ସ୍ୱାମୀ ଆଉ ସ୍ୱାମୀଙ୍କର ଖର୍ଚ୍ଚ ନଥିବ, ଆମ ସେମିତି ଛୁଆଙ୍କ ପାଇଁ ଭଲ ମନ୍ଦ କିଛି ଛୁଆଙ୍କର ଖର୍ଚ୍ଚ ଏମିତି ଆଉ।
ଯାହା ମୋଟାମୋଟି ତମେ ଆଉ ସ୍ୱାମୀ ହାତକୁ ଚାହିଁକି ବସୁନ।
ଏଠି ଆମର ପ୍ରଡ଼କ୍ଟ ହେବାର ଡାଲିର ମୁଁ ଆସିକି ଏଠି ମିଶିଛି, ମୋ ଇଏ ଦାୟିତ୍ୱ ବି ମୁଁ ତୁଲେଇ ପାରୁଛି।
ଆପଣ ଏଥର ନିର୍ବାଚନ ଠିଆ ହେବେ କି? ପଞ୍ଚାୟତ ଫଞ୍ଚାୟତ ଇଲେକ୍ସନ ଠିଆ ହେବେ କି?
ମୁଁ ଆଗରୁ ସାର୍ ୱାର୍ଡ଼ ମେମ୍ବର ଛିଡ଼ା ହେଇଥିଲି।
କଥା ଜଣା ପଡ଼ିଯାଉଛି, ମୁଁ କେମିତି ଜାଣିଲି? ଆମର ଏଇ ଯୋଉ ଗ୍ରୁପ ଯୋଉ ଅଛନ୍ତି, ଭାଉଜ ସବୁ ଅଛନ୍ତି, ଯେମିତିକି
ସାର୍ ସେଟା ହୋଇପାରିବନି, ଆମେ ସମସ୍ତେ ଗୋଟେ ଗ୍ରୁପରେ ସାର୍ ମିଶିକି।
ଯେମିତି ସବୁ କୁହାଯାଏ ଆମର ସବୁ ପୁଅ ଭିତରେ ଭାଇଚାରା ଅଛି, ଆମର ଏଇଠି ଭଉଣୀଚାରା ଭଲ ଅଛି।
ଆଜ୍ଞା ସାର୍, ଆମେ ସବୁ ଏକମତ ହେଇ କାମ କରୁଛୁ।
ବଢିଆ। କାମ କଲା ବେଳେ ସବୁ ଗପସପ ହୁଅ, କ'ଣ ସବୁ ଗପସପ ହୁଅ?
ଆଜ୍ଞା। ଡାଲି କାମ କେମିତି କ'ଣ ହେବ ସେଇଟା।
କ'ଣ କଥା ପ୍ୟାକିଂ କରୁଥିବ, ଡାଲି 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 ଏମିତି କୁହ କି? ଖୁସି ହଉଥିବ, ଶାଶୁ ଶ୍ୱଶୁର ଭିତରେ ଟିକେ ଚୁଗଲି କରୁଥିବ, ଟିକେ ଶାଶୁ ଶ୍ୱଶୁର ଚୁଗଲି ଟିକେ କି ମୋ ସ୍ୱାମୀ ଏମିତି ସେମିତି।
ନା, ଆମର ମେନ୍ ହେଉଛି କେରକମ ଆମ ସଂସ୍ଥା ବଢ଼ିବ ନା ଆମ ଯାହା ପାଇଁ ନା, ସେମିତି ନାହିଁ ସାର୍।
ତମର ମେନ୍ ଘରେ ଗୋଟେ ମେନ୍ ଅଛି ନା, ତା ବିଷୟରେ କିଛି ମୋ ସ୍ୱାମୀ ଏମିତି କଲା ସେମିତି କଲା କିଛି ନାହିଁ, ମାନେ ସ୍ୱାମୀ ବିଷୟରେ କିଛି ଆଲୋଚନା ହୁଏ ନା ଏଠି।
ଆମେ ଯେତେବେଳେ ଆସିକି ପଶି ଯାଇଛୁ, ଆମେ ନିଜେ ରୋଜଗାର କରିକି ଆମେ ନିଜେ ଚଳିବୁ ନା।
ବାহ,
ଆମେ କାହିଁକି ଘର ଯାହା ହେଇଯାଉ ନା କାହିଁକି, ଆମ ଅନୁଷ୍ଠାନ ଆମେ ଜାଗି ରହିବୁ।
ହଁ, ସୁନ୍ଦର ଅଛି ବର୍ତ୍ତମାନ, ଉଜ୍ଜଳମୟ ହବ କାଲି, ନାରୀକୁ ସାହା ହେଇଛି ଆଗେଇବାରେ। ଆରେ ବାବାରେ, ଏଠି ପୁରା ଘମାଘୋଟ ଚାଲିଛି, ଗୋଟେ କାଠରେ ଆଉ ଗୋଟେ ଅଛି ଲୁହାରେ। ଏଠି କ'ଣ ଯୁଦ୍ଧ ଚାଲିଛି ଭିତରେ? ଏଠି କ'ଣ ହଉଛି କ'ଣ ଭାଉଜ?
ଚାଉଳ ଭୁଜା ହେଉଛି।
ଚାଉଳ ଭୁଜା ମାନେ କ'ଣ ସେ ପାଠ ଲାଲ ଲାଲ ଦେଖାଯାଉଛି କ'ଣ?
ମୁଢ଼ି ଭାଜିବା ପାଇଁ। ନାଲି ଚାଉଳଟା ତାର ମସଲା ସବୁ ଦିଆହେଇଛି, ଭଲ ମୁଢ଼ି ଯେମିତି ହବ, ଯେମିତି ବଜାରରେ ଆମଠୁ ସମସ୍ତଙ୍କଠୁ ଆମ ମୁଢ଼ି ଯେମିତି ଭଲ ଦେଖାଯିବ, ସେଇଥିପାଇଁ ସବୁ ଦିଆହେଇଛି ତା ସାଙ୍ଗରେ ଆଉ।
ଆଚ୍ଛା, ଆଉ ଯୋଉ କ'ଣ ଏ ଚାଉଳ କୋଉଠି କ'ଣ କିଛି ମୁଢ଼ି ଚାଉଳ କ'ଣ ଅଲଗା ଥାଏ କିଛି ନା କ'ଣ?
ଆଜ୍ଞା।
କ'ଣ ଥାଏ ସେଥିରେ, କ'ଣ ପଡ଼େ କ'ଣ ନାହିଁ
ମୁଢ଼ି ଚାଉଳ ଦେହରେ ଶୁଣ୍ଠା ପଡ଼େ, ଲୁଣ ପଡ଼େ।
ପଡ଼ିକି ସବୁ ଅଲଗା ପ୍ରକାର ସବୁ ତିଆରି ହୁଏ। ଆଚ୍ଛା, ଚାଉଳ ଏକା ପ୍ରକାର ଯେଉଁ ଚାଉଳ ଆମେ ଖାଆନ୍ତି ସେଇ ଚାଉଳ ନା ଅଲଗା ଚାଉଳ?
ନା, ଅଲଗା ଚାଉଳ ଥାଏ ବି, ସେ ଖାଇବା ଚାଉଳରେ ବି ହେଇପାରେ, କିନ୍ତୁ ତା ପାଗ ଧରିକି ତାକୁ କରିପାରିଲେ ହେଲା ଆଉ।
ବାବା, ଏଇଟା ରେଡି ହେଇଗଲା ମୁଢ଼ି ପାଇଁ, ମୁଢ଼ି ଅଲଗା ଜାଗାରେ ବାହାରିବ।
ଆଜ୍ଞା। ମୁଢ଼ି ମାନେ ଭାଟିରେ ତାପରେ ଚାଉଳ ଦିଆଯାଇକି କଢ଼ାଯିବ।
ଏଇଟାକୁ ଡେଞ୍ଜର ସିମ୍ବଲ କୁହାଯାଇପାରେ, କିନ୍ତୁ ଯଦି କିଛି ସେମିତି କିଛି କାର୍ଯ୍ୟକ୍ରମ ହେଲା ତାହେଲେ ଡେଞ୍ଜର ସିମ୍ବଲ, ନହେଲେ ଏଇଟା ବହୁତ ହେଲ୍ପଫୁଲ୍। ତ ଆମେ ବର୍ତ୍ତମାନ ଅଛନ୍ତି, ଆମ ପାଖରେ କିଛି ଗଛ ଅଛି, ପତ୍ର ଅଛି, ଏସବୁ କ'ଣ ଅଛି, କାହିଁକି ଅଛି, ଆଉ ୟାଙ୍କର ସବୁ କ'ଣ କାମ ମୁଁ ଜାଣିପାରୁନି। ତମ ନାଁ କ'ଣ ଝିଅ?
ଆଜ୍ଞା, ମୋ ନାଁ ଦୀପ୍ତିମୟୀ ଗିରି।
ଦୀପ୍ତିମୟୀ ଗିରି, ହାତରେ ଅଛି ଛୁରୀ, ଗଛକୁ ଦେବେ ଚିରି। ଧର, ଏଇସବୁ ଜିନିଷଟା ତମ ମୁଣ୍ଡରେ କାହିଁ ପଶିଲା ଆମ ତମ ଗ୍ରୁପରେ?
ଆଜ୍ଞା, ଆମର ଯେଉଁ ମହାଲକ୍ଷ୍ମୀ ଡାଲି ପିଜି ଅଛି, ସେଇଟାରୁ ଆମେ ହେଉଛି କୃଷି ଯନ୍ତ୍ରପାତି ଜିନିଷ ଆମେ ବି ସେଇ ଇଏରୁ ଆମେ କହିଲୁ, ଭାବିଲୁ କ'ଣ ଆମ ଗାଁ ଗହଳିରେ ଯେଉଁ ସ୍କୁଲ ଅଛି କି ଅଙ୍ଗନବାଡ଼ି ଅଛି, ଆମେ ନିଜେ ଚାରା ପ୍ରସ୍ତୁତ କଲେ ଆମ ପାଖରୁ ନେଇକି 5T school ମାନଙ୍କରେ ଲଗେଇ ପାରିବେ।
ଏଇଟା ହେଲା ଦୂରଦୃଷ୍ଟି ଯେ ଆମେ ବାହାରୁ ଆଣିବା ଅଧିକ ଖର୍ଚ୍ଚ ହେବ, ଏମିତି କ'ଣ ନିଜେ କଲେ ଦୁଇ ପଇସା ଲାଭ ବି ହେବ। ଦୁଇ ପଇସା ଲାଭ ହେଉଛି।
ଆଜ୍ଞା, ବହୁତ ଲାଭ ହେଉଛି। ଆମେ ବି ସେ ଲାଭରୁ ଆମେ ବହୁତ ଉନ୍ନତି ବି କରିଚାଲିଛୁ ଆଉ ଆଗକୁ ବି ଉନ୍ନତି କରିଚାଲିବୁ ବୋଲି ଆମର ବି ଆଶା।
ଆଚ୍ଛା ଝିଅ, ତମର ତ ପ୍ରସ୍ତାବ ପଡ଼ୁଥିବ, ପଡ଼ୁଛି କି ନାହିଁ? ଭଲ କଥା ନା କ'ଣ ଘର କଥା, ଘର କଥା ପ୍ରସ୍ତାବ ପଡ଼ୁଥିବ।
ଆଜ୍ଞା।
ଆଉ ତମେ ଏବେ ଝିଅ, ତମ ପ୍ରସ୍ତାବ ଆସୁଛି?
ତ ଆଗରୁ ଥିଲା ପଚାରୁଥିଲା ପୁଅ ରୋଜଗାର କେତେ, ତମେ ଏବେ ଝିଅ ରୋଜଗାର କେତେ କହୁଥିବ, ଆମର ଏତିକି ରୋଜଗାର, ପୁଅ ରୋଜଗାର କେତେ କୁହ, ତାପରେ ବାହାଘର ହବ। ହଁ, ଦେଖିଲା ଝିଅମାନେ ଆମର ସବୁ ଇଣ୍ଟେଲିଜେଣ୍ଟ ହେଇଗଲେ। କ'ଣ ମା, ଏସବୁ ସଂସାର ମାୟା ଚାଲିଛି, ଘରେ ତ ଖାଇ ପିଇ ଶାନ୍ତିରେ ଥିଲ, କ'ଣ ଏସବୁ ଏଥିରେ ମିଳୁଛି?
ଘରେ ଯେମିତି ଆମେ ଗୋଟେ ପରିବେଶ ଦେଖୁ, ଏଠି ବି ଆମ ନର୍ସରୀ ଆମେ ଗୋଟେ ପରିବେଶ ଭଳିଆ ଲାଗୁ। ଆମେ ଦିନ 10ଟା ବେଳେ ଆସୁ ଏଠିକି, ଆମେ 4ଟା ବେଳେ ଯାଉ। ଆମର ଏଠି କିଛି ସ୍ୱରୋଜଗାର ହେଉଛି ବୋଲି ଆମେ ଏଠି ଆସୁଛୁ।
ଲାଗୁଛି ଘରେ ଯେମିତି ଆମେ ଯତ୍ନ ନିଅନ୍ତି ସ୍ୱାମୀର ଛୁଆର, ସେମିତି ଏଇ ଗୋଟେ ଗୋଟେ ଗଛର ଯତ୍ନ ନେବାକୁ ପଡୁଛି ବୋଲି।
ଘରେ ଯେମିତି ଗୋଟେ ଛୁଆକୁ ଛୋଟବେଳୁ ବଢ଼େଇକି ବଡ଼ ପର୍ଯ୍ୟନ୍ତ ତାର ଦାୟିତ୍ୱ ସବୁ ନେଉ, ସେ ଯେଉଁଠି ଯିଏ ନେବା କଥା ନେଉଛନ୍ତି, କିଣିକି ନେଇ ବଡ଼ କରୁଛନ୍ତି।
କିନ୍ତୁ ଭାଉଜଙ୍କୁ ହେଇଛି 25 ବର୍ଷ ହେଇଥିବ ତାଙ୍କୁ, ଏତେ ସୁନ୍ଦର କଣ୍ଠ। ଆପଣ ଘରେ ଭାଇଙ୍କ ରାଗି ପାରନ୍ତି?
ନା, ଆମର କେହି ରାଗନ୍ତିନି। କିଛି କନେ ରାଗିଲା ଭଳିଆ ସେ ଆମକୁ କହିବେ କି ଆମେ ତାଙ୍କ ଉପରେ ରାଗିବୁ? ଆମେ ତ ସବୁ ସବୁ କରି କୁରାକି ଘରେ ରଖି ରୁଖାକି ଆସିମୁ। ସେ ଆସିନେ ପୁଣି ତାଙ୍କୁ ବାଡ଼େଇ ଦେବେ, ସେ ଖାଇ ଆମେ କାହିଁକି ଆଉ ରାଗିବେ ନା ଆମେ କାହିଁକି ରାଗିବୁ?
ବାସନଟା କିଏ ଧୁଏ, ଆପଣ ନା ସ୍ୱାମୀ? ମନେ ମନେ କହିଲେ ବୁଢ଼ା ମା ମୋତେ ପଚାର ନା, ନର୍ସରୀ ବିଷୟରେ ପଚାର। ମୁଁ ଘର କଥା କହୁଛି, ଘରେ ଯେମିତି ସ୍ୱାମୀ ଖାଲି ବାହାରେ କାମ କରୁଥିଲା, ସ୍ତ୍ରୀ ଘର କାମ କରୁଥିଲା। ଏବେ ଯଦି ସ୍ତ୍ରୀଟି ଗୋଡ଼ କାଢ଼ି ବାହାରେ କାମ କରିବ, ସ୍ୱାମୀ ଘର କାମ କାହିଁ ନ କରିବ?
ସିଓର କରତେ ପଡ଼ିବ ନା।
ପଡ଼ିବ ତ କରୁଛନ୍ତି ସ୍ୱାମୀ?
ସ୍ୱାମୀ ବାହାରେ ଅଛନ୍ତି, ଆଉ ଛୁଆ ପିଲା ଯାହା ଅଛନ୍ତି ଖାଇ ପିଇକି ତାଙ୍କର କାମ ଯେତିକି ପାରିବେ ସେତିକି ଛୁଆ ପିଲା କରୁଛନ୍ତି। ଆଉ
ଏଇ ଭାଉଜ ଗୋଟିଏ ଭାଉଜ, ତାଙ୍କର ସ୍ୱାମୀ ତାଙ୍କୁ ସାହାଯ୍ୟ କରୁଛନ୍ତି ନା ଭାଉଜ?
ଆଜ୍ଞା ଆଜ୍ଞା।
କ'ଣ କ'ଣ ସାହାଯ୍ୟ
କରନ୍ତି? ଆମେ ଯେଉଁ ମୁଁ ପଳେଇ ଆସେ ଏଠିକି, ପିଲାଙ୍କୁ ଘରେ ରହିଲେ ସିଏ ବାହାର କରି ସ୍କୁଲ ପଠାନ୍ତି, ହେଲ୍ପ କରନ୍ତି।
ସ୍ତ୍ରୀ ଖାଲି ସ୍ୱାମୀର ଗୋଡ଼ ମୋଡ଼ିବ। ଯେ ତମକୁ ଲାଗୁଛି ସମୟ ବଦଳିଲାଣି, ଏବେ ଚେଞ୍ଜ କରିବା, ତମେ ଘର ଗୋଡ଼ ମୋଡ଼ିବ?
ନାଇଁ ନାଇଁ ନାଇଁ, ସେଟା ହିଁ ହେବନି।
ସ୍ତ୍ରୀ ସବୁବେଳେ ମୋଡ଼ୁଥିବ।
ଆଜ୍ଞା।
ଯଦି କହୁଛି କ'ଣ ଭାଉଜ, ଯଦି ସ୍ୱାମୀ ସ୍ତ୍ରୀ ତମେ ସବୁ କହୁଛ ପୁରୁଷ ନାରୀ ଏକ ବୋଲି, ସ୍ୱାମୀ ମାନେ ଘର କାମ କରିବା ଉଚିତ କି ନାହିଁ?
କହୁଛନ୍ତି ଆମେ ଯାଅ, ତମେ ଇନକମ୍ କର, ତମେ ଭଲରେ ଚଳ, ଆମେ ଭଲରେ ଚଳିବୁ, ଛୁଆ ପିଲା ବି ଭଲରେ ଚଳିବେ। ଆମେ ସେଇଟା ପାଇଁ ଆସିକି ଏଠି ଚାର
ଲାଗୁଛି 2 ପଇସା ରୋଜଗାର ହେଲେ ଗୋଟେ ଘରର ଭଲରେ ଚଳିପାରୁଛି, ଛୁଆ ଭଲ ଖାଇ ଭଲ ପିନ୍ଧି।
ଆଜ୍ଞା।
ଆପଣ ଏ ସବୁ ମିଟିଂ ଫିଟିଂ ହେଲେ ସବୁ ଭୁବନେଶ୍ୱର ଯାଆନ୍ତି ବୁଲାବୁଲି କରିବା ଯାଆନ୍ତି?
କ'ଣ ଆଉ
ସବୁ ତ ସଂସାର ଅଛି।
ଆଜ୍ଞା।
ଟ୍ରେନିଂ ନିଆଯିବ ନା ଏମିତି କରୁ କରୁ ଆପଣ ଶିଖିଗଲେ?
ନା ନା, ମୁଁ ସେମିତି ଟ୍ରେନିଂ ବି ଅଛି।
ଏ ସବୁ ଅଛି ମାଟିରେ ସବୁ ଭାଙ୍ଗ ମାପ ଅଛି, କେତେ କ'ଣ ମିଶେଇବେ, ଏସବୁ ଭଲ ସବୁ ମନେ ରହେ ନା?
ଟ୍ରେନିଂ ତ ଗଲେ ଖାତା ପତ୍ର ମେଣ୍ଟେନାନ୍ସ ହେଉଛି, ଲେଖା ହେଇକି ଆସୁଛି ଆଉ।
ପରୀକ୍ଷା ପରୀକ୍ଷା ହୁଏ କି?
ହଁ, ଟ୍ରେନିଂର ପରୀକ୍ଷା ହୁଏ ନା, ପରୀକ୍ଷା ହୁଏ।
ଆଚ୍ଛା, ପାଠ ସାଠ ପଢ଼ିଲା ପରେ ଶିଖିଲା ପରେ ଆମ ଭାଉଜ ସବୁ ସେ ଧୁରନ୍ଧର ହେଇଗଲେ ନା କ'ଣ?
ଆଜ୍ଞା।
ଆଚ୍ଛା। ଭାଉଜ, କ'ଣ ଚାଲିଛି ଏଇଟା?
ଫାଇଲ୍ ଚାଲିଛି।
ଫାଇଲ୍ କାମ ଚାଲିଛି।
ଆଜ୍ଞା।
ଦିନକୁ କେତେଟା ଫାଇଲ୍ ଆପଣ କରୁଛନ୍ତି?
50ଟା 60ଟା ଏମିତି। ଆହୁରି ପିଲା ଅଛନ୍ତି 100ଟା, ଝିଅ ଛୁଆ ସବୁ 100ଟା ଲେଖା କରୁଛନ୍ତି, ଆମେ 50ଟା।
ସେ ପାଖାପାଖି ଝିଅ ନା ବାହାର ଝିଅ?
ନାଇଁ, ଆମେ ଏଠିକାର। ଆଜ୍ଞା।
ତମେ ଏଇଠିଆ ଝିଅ, ଭଦ୍ରକ?
ଆଜ୍ଞା।
ଛୋଟବେଳେ ଭାବୁଥିବ ଚାକିରି କରିବା ପାଇଁ ବାହାର କୁଆଡ଼େ ଯିବୁ ବୋଲି, କିନ୍ତୁ ଯାହା କାମ ଦାମ ଏଇଠି ସବୁ କରିପାରୁଛ। ହଁ।
ଆଜ୍ଞା।
ଗାୟତ୍ରୀ ଦାସ, ଫାଇଲ୍ ପୁରାପୁରି ଖାସ୍। ଆଚ୍ଛା, ଏ ଯୋଉ କଟିଂ ଗୋଟେ ତମେ କରୁଛ କି ତମେ କରିକି ଦଉଛନ୍ତି କଟିଂ ଗୁଡ଼ାକ?
କଟିଂ ଆମର ମ୍ୟାଡ଼ାମ୍ ଅଛନ୍ତି, କଟିଂ କରିକି ଦେଉଛନ୍ତି, ଆମେ ସିଲେଇ କରୁଛୁ ଆଉ।
ତମେ ଯୋଉ ସବୁ ଜିନିଷ ତିଆରି କରୁଛ କୁଆଡ଼େ କୁଆଡ଼େ ଯାଉଛି ଜାଣିଛ?
ଆଜ୍ଞା। ଆଜ୍ଞା।
ଭୁଲ ଝିଅ ଦଉଛି। ତମ ଗାଁ କୁଆଡ଼େ, ଭଦ୍ରକ ନା ବାହାର ଝିଅ ତମେ? ଭଦ୍ରକ ଝିଅମାନେ ବହୁତ ଟାଣୁଆ ଝିଅ, ତମେ ନରମି କ'ଣ କଥା କରୁଛ? ଆଁ, ଏ ଯୋଉ ତମେ ଜିନିଷ ସବୁ ତିଆରି କରୁଛ, ଏ ସବୁ କୁଆଡ଼େ କୁଆଡ଼େ ଯାଉଛି ତମେ ଜାଣିଛ? ହଁ, ତମକୁ ଲାଗୁଛି କି ଝିଅ ତମେ ଏଇ ସମୟରେ କାମ କରୁଛ, 2 ପଇସା ରୋଜଗାର କରୁଛ, ତମେ ନିଜ ଗୋଡ଼ରେ ଠିଆ ହେଇପାରୁଛ?
ଆଜ୍ଞା।
ତମେ କାହାକୁ ନିର୍ଭର କରିବାକୁ ପଡୁନି ଆଉ। ଦରକାର ତ ଆଉ କ'ଣ ଆତ୍ମନିର୍ଭର। ଯେ କେତେ ସମୟ କରୁଛ ଏଇଟା ସବୁ?
5 ମିନିଟ୍ ଲାଗୁଛି।
ଲୋ ମାଲୁ, ଏତେ ସ୍ମାର୍ଟ ଝିଅ, ତୁ ସବୁ ରେଡ଼ି କରୁଛ ନା କ'ଣ? ଯାଅ, ଏଇଟା କ'ଣ ତିଆରି ହେଉଛି? ହଁ, ଏ ଦେଖନ୍ତୁ ଜାତୀୟ ପତାକା। ଆପଣ ଯୋଉ ଭୁବନେଶ୍ୱର ଇଆଡ଼େ ସବୁ ଉଡ଼ଉଛନ୍ତି, ତା ସବୁ ଜାଣିଛନ୍ତି ସବୁ କିଣାଯାଏ, କିନ୍ତୁ ସବୁ ତିଆରିକି ଯାଏ କୋଉଠୁ? ତିଆରିକି ଏଇଠୁ ଯାଏ ନା କ'ଣ? ଡ୍ୟୁଟି ଟାଇମ୍ କେତେବେଳୁ କେତେବେଳ?
ଆମର 10ଟାରୁ 4ଟା।
ଲଞ୍ଚ ବ୍ରେକ୍ ଅଛି?
ଆଜ୍ଞା।
କ୍ୟାଣ୍ଟିନରେ ଖାଅ ନା ଘରୁ ନେଇକି ଆସୁଛ?
ଘରୁ ଖାଇବା ଆଣୁଛୁ, କୋଉଦିନ ଟିକେ ଆମର କ୍ୟାଣ୍ଟିନରେ ଖାଇବା ହେଉଛି।
ଭାଇ କ'ଣ କରନ୍ତି?
ଘରେ ଚାଷବାସ କରୁଛୁ।
ତମେ ଏଇଠି ଅଛ, ଭାଇ କିଛି ଘର କାମ ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ଖଟିବ ଆମେ ବାହାର କରିବୁ, ତମେ ଏଠି ଖାଲି ଖାଇବ ବସି?
ନା, ଘର କାମରେ ସାହାଯ୍ୟ କରୁଛନ୍ତି।
ମାନେ ସ୍ୱାମୀ ପ୍ରତି ଦରଦ ଟିକେ ଅଛି ବହୁତ। ଝିଅ, ତମ ନାଁ କ'ଣ?
ଇନ୍ଦୁମତି ମିଶ୍ର।
ମିଶ୍ର ଘର ଝିଅ, ଗାଧୋଇ ପାଧେଇକି ସଜ ଆସିକି ଟୀକା ଚନ୍ଦନ ଲଗେଇ ଆସିଛନ୍ତି। ତ ଲାଗେ କି ଏଠି ଯୋଉ କାମ ଦାମ କରି ଆସିବା, ଗାଧୋଇ ପାଧେଇ କରି ଆସିଲେ ଭଲ ଲାଗେ, ପବିତ୍ର ଲାଗେ ମନଟା?
ଆଜ୍ଞା।
ଦିନ ସାରା କାମ ଚାଲିବ?
ଆଜ୍ଞା।
ନାଁଟା କ'ଣ?
ଅର୍ଚ୍ଚନା ମହାନ୍ତି।
ଅର୍ଚ୍ଚନା ମହାନ୍ତି, ଆଙ୍କ ପରି କେହି ନାହାନ୍ତି। ସହର ବଜାରକୁ ଯିବି, ବାବୁଆଣୀ ହେବି, ସେମିତି ମନରେ ଭାବନା ଆସୁଥିଲା କି?
ଭାବନା ଥିଲା, କିନ୍ତୁ ଘର ପରିସ୍ଥିତି ଦେଖିକି ଏଠିକି ଆସି ଗୀତାଞ୍ଜଳି ଷ୍ଟିଚିଂର ସିଲେଇ କରିକି ଘର ପରିସ୍ଥିତି ଆଗକୁ ଟିକେ।
ତ ତମକୁ ଲାଗୁଛି ତମେ ନିଜ ଗୋଡ଼ ଠିଆ ପରିବାରକୁ ପୋଷି ପାରିବ?
ଆଜ୍ଞା।
ଦରକାର ପଡ଼ିଲେ ଆଗକୁ ତମେ ତମ ସ୍ୱାମୀକୁ ପୋଷି ପାରିବ?
ଆଜ୍ଞା।
ଇଲୁ ବାପା, ଯଦି କେହି ଟୋକା ବେକାରିଆ ଅଛ, ଏଇଠି ପ୍ରସ୍ତାବ ପକାଅ। ଖାଲି ଏତିକି କଣ୍ଡିସନ, ବାସନ ଟିକେ ଧୋଇ ପାରୁଥିବ ଆଉ ଆମ ଝିଅ ଟିକେ ଗୋଡ଼ ହାତ ମାରିଦେବ ରାତିରେ ଶୋଇଲା ବେଳକୁ, ହେଲା? ତାହେଲେ ସେଠି ବାହାଘର ପକ୍କା, ନହେଲେ ଖାଇବ ଧକ୍କା। କଣ ଲଭ୍ ମ୍ୟାରେଜ୍ କଲ କି?
ନା ନା।
ତ ଏଇ ସବୁ କାମ ଦାମ କରିବାକୁ ସବୁ ଆସିଲ, ଘରେ ତ ଶାଶୁ ଶ୍ୱଶୁର ସବୁ କହିଥିବେ କ'ଣ ତୁ ଗୋଟେ ବାହାରୁ ଯାଇ କାମ କରିବୁ, କ'ଣ ଘରର?
ନା, ମୁଁ ଘର କାମ ସାରିକି ଏଠିକି ଆସୁଛି।
ଦେହ ପା ଖରାପ ହେଲା, ଘର କାମ କରିହେବନି, ପୁଣି କେମିତି ଘର କାମ ହବ?
ଆଉ ମା ମାନେ ସାହାଯ୍ୟ କରନ୍ତି।
ଗୋଟେ ଗାଁ ଗହଳିରେ ଆମର ଜଏଣ୍ଟ ଫ୍ୟାମିଲି ଏପର୍ଯ୍ୟନ୍ତ ଅଛି, ଯୋଉଟା ସହର ବଜାରରେ ନାହିଁ। ଭଗବାନ କରନ୍ତୁ ସମସ୍ତେ ମିଶି କାମ ଦାମ କର। ଦେଖୁଛନ୍ତି ଏଠି ଆମର ଭାଉଜ ମା ମାଉସୀ ମାନେ କେତେ ପ୍ରକାର କାମ କରୁଛନ୍ତି। ତ ଏତେ ପ୍ରକାର କାମ ଭିତରେ କେହି ଜଣେ ରହିବା ଦରକାର ଯେ ଉପରେ ନଜର ରଖୁଥିବ, ଯିଏକି ମୁଖିଆ ଭାବରେ କୁହାଯାଇପାରେ।
ଆମର ଏଇ ଯେଉଁ ଜାଗାରେ ଆପଣମାନେ ସମସ୍ତେ ସବୁ ଜିନିଷ ଦେଖିଲେ, ଯେଉଁଟାକି ଆମର ନର୍ସରୀ ହେଉଛି, ତା ସହିତ ଡାଲି ପିଜି ବି ଅଛି, ଆମର ପ୍ରଡ୍ୟୁସର ଗ୍ରୁପ୍ ଯେଉଁଟାକି ଆମର 30 ଜଣ ମହିଳା ବି ଅଛନ୍ତି, ତା ସହିତ ଆମର ଗୀତାଞ୍ଜଳି ଟେଲରିଂ ଷ୍ଟିଚିଂ ୟୁନିଟ୍ ବି ଅଛି, ତା ସହିତ ଆମର ମୁଢ଼ି ୟୁନିଟ୍ ଅଛି, ପେପର ପ୍ଲେଟ୍ ୟୁନିଟ୍ ଅଛି, ତା ସହିତ ଆମର ହେଉଛି MDM ଅଛି, ତା ଭିତରେ ଆମର ଟିଫିନ୍ ସେଣ୍ଟର ଅଛି, କ୍ୟାଣ୍ଟିନ୍ ଅଛି, ସବୁ ଆମେ ସମସ୍ତେ ଏକଜୁଟ ହେଇକି କରୁଛୁ।
ମୁଁ ଦେଖୁଥିଲି ଅଫିସର କିଛି ଫାଇଲ୍ ମଧ୍ୟ ଥୁଆ ହେଇଛି।
ତ ଆମର ସେଇ ଷ୍ଟିଚିଂ ୟୁନିଟ୍ର school uniform, officially file, folder, bag, ଆମର ଯେଉଁ ଡାଲି ୟୁନିଟ୍ ଅଛି, ଆମର ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ, ସ୍କୁଲ କେନ୍ଦ୍ରକୁ ଆମେ ଯୋଗାଉଛୁ। ପ୍ରଡକ୍ସନ୍ ବି କରିବା ପାଇଁ ଆମର ସମସ୍ତଙ୍କର ଇଚ୍ଛା ଅଛି।
ଆଉ ସରକାରୀ ସାହାଯ୍ୟ କିଛି ମିଳୁଛି ଆପଣ?
ପ୍ରଥମେ ଆମକୁ ଏ ଅନୁଷ୍ଠାନ ଆମେ ତିଆରି କରିବା ପାଇଁ ହେଲେ ସରକାର ଆମକୁ ଅନୁଦାନ ଦେଇଥିଲେ। ଯାହା ସବୁ ଦେଖୁଛନ୍ତି ତାଠୁ ଉନ୍ନତ ମାନର କରିକି ଆମେ ବହୁତ ଡେଭଲପମେଣ୍ଟ ଆଗକୁ ଗଲୁଣୁ, ଆହୁରି ଆଗକୁ ଯିବା ପାଇଁ ଆମମାନଙ୍କର ସମସ୍ତଙ୍କର ବି ଇଚ୍ଛା ଅଛି।
ଅଳ୍ପ ଜାଗାରେ ଆଉ ଏତେ ଘନତ୍ୱ ଭିତରେ କାମ କରିଛନ୍ତି, ଏଇଟା ବହୁତ ରେୟାର। ଆଉ ମୁଁ ଆଶା କରୁଛି ସମସ୍ତେ ଏଠୁ ଉତ୍ସାହିତ ପ୍ରେରଣା ପାଆନ୍ତୁ। ଜଣେ ଗୋଟିଏ ପ୍ରକାର କାମ ନୁହେଁ, ଜଣେ ଅନେକ ପ୍ରକାର କାମ କରିପାରେ।
ଆଉ ଟିକେ ପ୍ରୋତ୍ସାହନ ମାନେ ରାଶି ଦିଅନ୍ତେ, ଆମେ ଆହୁରି ଆଗକୁ ଯାଆନ୍ତୁ, ଆଉ ଜିଲ୍ଲାରେ କ'ଣ ରାଜ୍ୟରେ ବି ନାଁ ରଖନ୍ତୁ।
ଆଖି ପକାନ୍ତୁ, ସରକାର ଯଦି ଖଣ୍ଡେ ଜାଗା ଦେବେ ତାହେଲେ ମା ମାଉସୀ ଉପରେ ହବ ଉପକାର।
ଆଜ୍ଞା।
ବର୍ତ୍ତମାନ ସମାଜରେ ବ୍ରେକ୍ ପରେ ପୁଣି ଜାରି ରହିବ ଆ ସଙ୍ଗାତ ଆଲୋ ମିତ। ଇଏ ହେଉଛି ଓଡ଼ିଆରେ ମଞ୍ଚ, ଇଂରାଜୀରେ ଷ୍ଟେଜ୍। ଏଇଠି ଦେଖେଇବେ ଆମର ଭାଉଜ ମା ମାଉସୀ ନିଜର କ୍ରେଜ୍। ଆସିଗଲେ ଆସିଗଲେ। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ଆଉ ଯେ ଦେଖୁଛି କଳିଙ୍ଗ ଟିଭି ଜାଣିଛି ଚାଲିଛି କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ। ମନ ଖୋଲା ହସ ଟିକେ ତାଙ୍କ ସହିତ ହସିବା, ଏଇଠୁ ଆରମ୍ଭ କରିବା। ଟିକେ ମନ ଖୋଲା ହସ ହସିଲେ, ହସ ଟିକେ। ଇଏ ହେଲା ସବୁଠୁ ଆମର ବୟସ୍କ ଭାଉଜ। ଆମ ସହରରେ ଆମେ ମାଉସୀ ଡାକୁନା, ତମ ଏତେ ବୁଢୀ ହେଇଛ, ତମେ ସବୁ ଟିକେ ପୁରୁଣା ଭାଉଜ।
10-12 ବର୍ଷ ନାତି।
ଜଣା ପଡୁନି ସତ ଭାଉଜ, ଯେମିତି ଲାଗୁଥିବ ଅଷ୍ଟମଙ୍ଗଳା ଯାଇନି ଏପର୍ଯ୍ୟନ୍ତ। ଆଚ୍ଛା ଭାଉଜ, ଟିକେ ମନ ଖୋଲା ହସ ଟିକେ ହସିଲ, ହସ, ହା ହା ହା, ଟିକେ ଜୋର ହସ, ଟିକେ ମନ ଖୋଲା ହସ ହସି ଦିଅ। ଜମିଦାର ଘରେ ଝିଅ କି ତମେ? ଝିଅ ହସିଦିଅ ମନ ଖୋଲା ହସ ନା ଭାଉଜ, ହସ ଖାଲି ଭାଇଙ୍କୁ ଦେଖିବା, ଆଉ ଦେଖେଇବେନି। ଦେଖି ଦେଖି ଭାଉଜ, ହା ହା ହା, ମନ ଖୋଲା ହସ ଟିକେ। ମାଲ ହସିଲ, ହଁ ଦେଖି ସେଇଭଳିଆ ଦେଖି ଦେଖି ଦେଖି। ବର୍ତ୍ତମାନ ଆମେ ଗୋଟେ ଖେଳ ଖେଳିବା। ମୁଁ କହିବି ହା ହା ହା, ତମେ କହିବ ହୋ ହୋ ହୋ। ଯୋଉଠି ମୁଁ କହିବି ହୋ ହୋ ହୋ, ତମେ କହିବ ହା ହା ହା। ଦେଖିବା ଆମର ଭାଉଜ ମା ମାଉସୀମାନଙ୍କର ବ୍ରେନ୍ କେତେ ସାର୍ପ ଅଛି, ଆଉ ତାଙ୍କୁ ବର୍ତ୍ତମାନ ଏଇଠିକି ନେଇ ଆସିବା ତାଙ୍କ ମନକୁ। ଠିକ ଅଛି? ହା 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 ହା, ହୋ ହୋ ହୋ, ହା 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 ହା, ହୋ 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 ହୋ, ହୋ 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 ହୋ। ଏବେ ଏକା ସାଙ୍ଗେ ଯିବା, ହାତ ଉପରକୁ କରିବା, ଦୀର୍ଘ ଶ୍ୱାସ ଭିତରକୁ ନେବା। କି ଆନନ୍ଦ, କି ଆନନ୍ଦ! ଆମେ ଦେଖିବା ଆମର ଭାଉଜ ଭିତରେ କାହା ଭିତରେ ଟିକେ ଏକ୍ସଟ୍ରା କ୍ୱାଲିଟି କ'ଣ ଅଛି। ରୋଷେଇ, ସ୍ୱାମୀ ସେବା ଛଡ଼ା ଆଉ କ'ଣ କାହାର କ୍ୱାଲିଟି ଅଛି? କିଏ ଭଲ ଗୀତ ଗାଇପାରନ୍ତି, କିଏ ଭଲ କବିତା ଲେଖିପାରନ୍ତି। ଦେଖିବା। ତମ ନାଁଟା କ'ଣ?
ସନ୍ଧ୍ୟାରାଣୀ ରାଉତ।
ରାଉତ ଘର ଝିଅ ତମେ? ମୁଁ ବି ରାଉତ। ହେଲା ଆଉ।
କରୁଣାମୟୀ ସେ, କଲ୍ୟାଣମୟୀ ସେ, ସେ ଅଟେ ଆମରି ମା। ଜନମ ଦେଇନି ଗରଭେ ତାହାର, ବୋଲାଏ ସେ ମୋରି ପିଲା। କେତେ ଦୁଃଖ କଷ୍ଟ ସହି ସେ ଗଢ଼ିଛି ଆମ ଏହି ମହାସଂଘକୁ। ପ୍ରତି ବଦଳରେ କେବେ ସେ ମାଗିନି ଦୁଃଖ କଷ୍ଟର ମୂଲ୍ୟକୁ। ଜୀବନଟା ଯଦି ଅଟେ ସଂଘର୍ଷମୟ, ଥରେ ଆସି ଦେଖିଯାରେ ଆମ ମହାସଂଘ।
ବାহ, ଅତି ସୁନ୍ଦର, ଅତି ସୁନ୍ଦର। ବର୍ତ୍ତମାନ ଦେଖିବା ଆମର ଭାଉଜ ମା ମାଉସୀ ମାନେ କେମିତି ରାହା ଧରି ପାରୁଛନ୍ତି, କ'ଣ ଧାଡ଼ି ଦେଖିଲେ ମାଡ଼ି ପାରୁଛନ୍ତି। ଗୋଟେ ଗୀତ ମୁଁ ଗାଇବି, ଆରମ୍ଭ କରିବି। ମଥାରେ ଦେଇ ଆସିବୁ କେବେ ରାତି ହେଇଯିବ ତୁ ପରା ମୋ।
ପାଟ ଓଢ଼ଣୀ ସାଜି ମୋରାଣୀ ଦିନ
ବର୍ତ୍ତମାନ ଆମେ ଟିକେ ଆଗକୁ ବଢିବା। ଆମ ମଝିରେ ଜଣେ ଆଈ ଅଛନ୍ତି। ଆପଣ ଆଈ ତ ବେଶୀ ଭଲ କୋଉଠି ଲାଗେ, ନାତି ଗଲେ ନା ନାତୁଣୀ ଗଲ?
ନାତି ନା।
ବାଇଗଣୀ ଆଈ, ଯାହା ପାଇଁ ନାତି ବାଇ। ଅନ୍ତାକ୍ଷରୀ ଆରମ୍ଭ କରିବା ନେଇ ପ୍ରଭୁଙ୍କ ନାମ ନରେ।
ନା ନା ନା, ମତେ କର ନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାନା, ସେ ତ କାଳିଆ ସୁନା, ମୋ ଆଖି ଆଇନା।
ରାଧା ନାଚିବ, ରାଧା ନାଚିବ ନାଚିବ ଆଜି ନାଚିବ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ଆହା, ବରେ ଗାଇବ, ବରେ ଗାଇବ, ବରେ ଗାଇବ, ବ ବ ବ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଙ୍ଗୁଇର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ର ରେ ଗାଇବେ, ର ରେ ଗାଇବେ। ଏଟା ସୁନ୍ଦର କଣ୍ଠର ସ୍ୱର ଦେଖେଇଲେ, ଏ ଗୋଟେ ତାଳି ଟିକେ ହେଇଯାଉ। ଆହା ଆହା, ର ରେ ଗାଉଛ।
ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ଯଶୋଦାର ସ୍ନେହ ଦବ, ବସୁଧାକୁ ସଉଥିବ, ଲୁହ ଲଉ ମୂଲ ତାର କିଏ ବା ବୁଝିବ, ମା ପରି ମା ପରି କିଏ ହବ।
ଅନ୍ତାକ୍ଷରୀ ମାଧ୍ୟମରେ ଆମେ ଜାଣିଦେଲେ ଆମ ମାଉସୀ ଭାଉଜମାନଙ୍କ ପାଖରେ ଏତେ ସ୍ୱର, କଣ୍ଠ ସ୍ୱର ସୁନ୍ଦର ଅଛି, ତା ସହିତ ସେମାନେ ସ୍ୱର ତାଳ ସବୁ ରଖି ଗୀତ ଗାଉଛନ୍ତି। ବା, ମାନିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଆଉ କିଏ କିଛି କହିବ, ନାଚ ଗୀତ କିଛି ଅଛି? ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ସ୍ତର ପରେ ସ୍ତର, ସବୁଥିରେ ପ୍ରୁଫ୍ ହେଉଛି ଯେ ଏମାନେ କୋଉଥିରେ କମ୍ ନୁହନ୍ତି। ଆପଣମାନେ ଟିଭି ଦେଖନ୍ତି?
ଆଜ୍ଞା।
ସିନେମା ଦେଖନ୍ତି?
ଆଜ୍ଞା।
ସିରିଏଲ ଦେଖନ୍ତି? ବେଳେବେଳେ ଇଚ୍ଛା ହଉଥିବ ଏ ଡାଇଲଗ ମୁଁ ମାରନ୍ତି ଏ ଜାଗାରେ ଭଲ ଲାଗିଥାନ୍ତା, ହୁଏ କି ନା? ସେବେଳେ ଇଚ୍ଛା ହୁଏ ମୁଁ ହିରୋଟା ହେଇଥାନ୍ତି କି? ହୁଏ ତ ସେ ଇଚ୍ଛା ପୁରା କରିବ ଆ ସଙ୍ଗାତ ଆଲୋ ମିତ। ବର୍ତ୍ତମାନ ଦେଖିବା ଆମର ଭାଉଜମାନେ ଡାଇଲଗ କେମିତି ମାରିପାରୁଛନ୍ତି। ଡାଇଲଗ ହେଉଛି, ଭଦ୍ରାମି ଶିଖିବ ଯଦି ଭଦ୍ରକକୁ ଆସ, ନହେଲେ ଚୁପଚାପ ଖସ, ମୁହଁରେ ନେଇ ହସ। Light, sound, camera, action.
ଭଦ୍ରକକୁ ଆସିବ ଯଦି ଭଦ୍ରକ ଆସ, ମୁହଁରେ ନାହିଁ ହସ, ନ ନାହିଁ ଖସ।
ଆଉ କିଏ ଚେଷ୍ଟା କରିବ?
ଭଦ୍ରାମି ଯଦି ଶିଖିବାର ଅଛି ଭଦ୍ରକକୁ ଆସ, ନହେଲେ ଖସ, ମୁହଁରେ ନାହିଁ ହସ।
ଭଦ୍ରାମି ଶିଖିବାର ଅଛି ତ ଭଦ୍ରକରୁ ଆସ, ନହେଲେ ଖସ, ମୁହଁରେ ନାହିଁ ହସ।
ଭଦ୍ରାମି ଶିଖିବ ଯଦି ଭଦ୍ରକକୁ ଆସ, ନହେଲେ ନାହିଁ ଖସ, ମୁହଁରେ ରଖ ହସ।
କି ହସ, କି ହସ ଲୋ ମାଲୋ।
ଭଦ୍ରାମି ଯଦି ଶିଖିବ ଭଦ୍ରକକୁ ଆସ, ନ ନାହିଁ ଖସ, ମୁହଁର ନାହିଁ ହସ।
ସବୁଥିରେ ଧୁରନ୍ଧର ଆମର ଭାଉଜ, ମା, ମାଉସୀ, ଆମ ଝିଅମାନେ। ତ ତାଙ୍କୁ ନେଇ ଗୋଟେ କିଛି ଗେମ୍ ଖେଳିବା। କଣ କହୁଛ, ଗେମ୍ ଖେଳିବା?
ଆଜ୍ଞା।
ବର୍ତ୍ତମାନ ଗଡ଼ି ଯାଉଛି ବେଳ, ଆମେ ଖେଳିଦବା ଟିକେ ଖେଳ। ଭାଉଜଙ୍କ ହାତରେ ସବୁ ବାଲ୍ଟି ଅଛି? ଜୋରେ କଣ ହଁ ବୋଲି। ବାଲ୍ଟି ଅଛି? ବାଲ୍ଟିରେ 10ଟା ଲେଖା ବଲ୍ ଅଛି। ଭାଉଜମାନେ ଛାଟିକି ସେଇ ବାଲ୍ଟିରେ ପକେଇବେ, ଯାହାର ଯେତିକି ଅଧିକା ବଲ୍ ରହିବ ସିଏ ହବ ବିଜୟିନୀ। ଠିକ ଅଛି, ଆରମ୍ଭ କରନ୍ତୁ। 1 1, ଓହୋ, ଦୁଇଟି, ଦୁଇଟି, ଓ ତିନୋଟି, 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 ଚାରୋଟି, ପାଞ୍ଚ ହେଇନାହିଁ, ହେଇନି। ଓହୋ, ତିନୋଟି ପଡ଼ିଛି। ଆଉ ଭାଉଜ ପାଖରେ କାଇ 5। ଓହୋ, ଭାଉଜଙ୍କର ହସ ଆଉ 5 4। ତେବେ ଆମେ ଦେଖିଦେଲେ ବଲ୍ ବାଲ୍ଟି ଖେଳରେ ବିଜୟିନୀ ହେଇଛନ୍ତି 4 ନମ୍ବର ଭାଉଜ। ମାରତାଳି। ଭାଉଜ, ନାଁଟା ଭାଉଜ?
ସୁପ୍ରିୟା ରାଉତ।
ରାଉତ ଘର ଝିଅ। ଏ ଦେଖିଛନ୍ତି ତ ଆପଣ ଯୋଉ ବଲ୍ ପକେଇଲେ, ଅଭ୍ୟାସ କରିଥିଲେ କୋଉଠି ଖେଳ ହବ ନା ଏମିତି ଆଗରୁ ହଉ?
ନା, ମୋ ପୁଅ ସହିତ ଖେଳେ।
ଯାହା ଆମେ ଚାହିଁବା ମା ମାନେ ଏମିତି ଛୁଆମାନଙ୍କ ଖେଳିବା ବାହାନାରେ ମଧ୍ୟ ବିଜୟିନୀ ହେଉଛନ୍ତି। ଧନ୍ୟବାଦ, ମାରତାଳି। ବର୍ତ୍ତମାନ ଖେଳିବାରେ ଦେବା ମନ, ଆମ ଭାଉଜମାନେ ଟିକେ ପିଲାବେଳ ସ୍ମୃତି କରିବେ ମନ୍ଥନ। କାମ ସବୁ ଅଛି, ଗୁଲି ଅଛି। 1 2 3 ଷ୍ଟାର୍ଟ। ଗୁଲି ଚାମଚ ଖେଳ ସରିଲା ପରେ ବିଜୟିନୀ ହେଇଛନ୍ତି ଭାଉଜ, ନାଁଟା? ସଞ୍ଜୁଲତା ପାଳ। ବା ମାରତାଳି। ଓହୋ ହୋ, ସୁନ୍ଦର ସୁନ୍ଦର ଗେମ୍ ଖେଳି ସାରିଲା ପରେ ବର୍ତ୍ତମାନ ସମୟ ହେଇଛି ଦେଖିବା କ'ଣ ଆମର ମା ମାଉସୀ ଝିଅମାନେ କ'ଣ ଭଲ ନାଚିପାରିବେ। ମୋତେ କାହିଁ ଲାଗୁନି, କାରଣ ଦେଖିଲା ପରେ ବିଶ୍ୱାସ କରିବା। ନାଚଟେ ହଉ। ହୋ, ସତରେ ମୁଁ ଦହି ସହି ହେଇଗଲି। ଆଜି କାର୍ଯ୍ୟକ୍ରମ ସାରିଦେବା, ଏବେ ଘରକୁ ପଳେଇବା। କ'ଣ?
ଏଇ ତ ଆରମ୍ଭ ହେଲା, ଏଇ ଆମର ଆରମ୍ଭ ହବ। ଡିଜେ ବଜା।
ଆରେ ବଜେଇବ ଆଉ ଗୀତ ପକାରେ ଭାଇ, ଡିଜେ ବାଲା, ସରି, ଏଠି ଡିଜେ ବାଲି। ରୋକେ, ହଁ, ରୋକେ, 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 ହଁ, ସବୁ ରୋକେ, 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 ସବୁ ରୋକେ।